ଇସ୍ରାଏଲ ସେନା ପକ୍ଷରୁ ପାଲେଷ୍ଟାଇନର ଗାଜା ଉପତ୍ୟକା ସ୍ଥିତ ବିଟ୍ ଲାହିଆ ସହର ଉପରେ ଆକ୍ରମଣ କରାଯାଇଛି। ଏଥିରେ 93 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 20 ଜଣ ଶିଶୁ ଅନ୍ତର୍ଭୁକ୍ତ। ଆହତ 150 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ନିଖୋଜ 40 ଜଣଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ପାଲେଷ୍ଟାଇନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ ଏହି ଆକ୍ରମଣରେ ଇସ୍ରାଏଲର 4 ଜଣ ସୈନିକ ପ୍ରାଣ ହରାଇଛନ୍ତି। ପ୍ରାପ୍ତ ଭିଡ଼ିଓ ଫୁଟେଜ ଅନୁଯାୟୀ ବୋମା ମାଡ଼ରେ ଏକ 4 ମହଲା ବିଶିଷ୍ଟ କୋଠାଘର ଧରାଶାୟୀ ହୋଇପଡ଼ିଥିବା ବେଳେ ଧ୍ୱଂସସ୍ତୂପ ତଳୁ ମୃତାହତଙ୍କୁ ଉଦ୍ଧାର କରାଯାଉଛି। ପାଲେଷ୍ଟାଇନର ଜରୁରୀ ସେବା ବିଭାଗ ପକ୍ଷରୁ ପ୍ରଦତ୍ତ ସୂଚନା ମୁତାବକ ଜାବାଲିଆ, ବିଟ୍ ଲାହିଆ ଏବଂ ବିଟ୍ ହାନେନା ସହରର ଖାଦ୍ୟ ଏବଂ ଔଷଧ ନ ପାଇ ପ୍ରାୟ 1 ଲକ୍ଷ ଲୋକ ଭୀଷଣ ଅସୁବିଧାରେ ରହିଛନ୍ତି। ଅପରପକ୍ଷରେ ନିକଟସ୍ଥ କମଲ ଆଦୱାନ ହସ୍ପିଟାଲରେ ଡାକ୍ତରମାନଙ୍କୁ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇବାକୁ କୁହାଯାଇଥିବାରୁ ଆହତଙ୍କ ଚିକିତ୍ସାରେ ବାଧା ଉପୁଜୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।